ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟସ୍ରୋତରେ ସାମିଲ କରିବାକୁ ସଚେତନତା କର୍ମଶାଳା। ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ ସାମାଜିକ ଅନୁଷ୍ଠାନ ସଖା ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ସଭାଗୃହରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭେଦଭାବ ଦୂର କରି ସମାନତା ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ଟ୍ରାନ୍ସଜେଣ୍ଡର ମୀରା ପରିଡ଼ା, ଡକ୍ଟର ମିତାଲି ମହାନ୍ତି, ସଖା ଅନୁଷ୍ଠାନ ଉପଦେଷ୍ଟା ତଥା ନ୍ୟୁଜ୍ ସେଭେନର ଡେପୁଟି ମ୍ୟାନେଜିଂ ଏଡିଟର ବିଭୂତି ବିଶ୍ୱାଳ, ଅଧ୍ୟକ୍ଷା ଲୁଲୁମିନା ଦାସ, ଅଧ୍ୟାପିକା ହିରଣ୍ମୟୀ ମିଶ୍ର ପ୍ରମୁଖ ଏହି ଅବସରରେ ଯୋଗ ଦେଇଥିଲେ। ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ସୁସ୍ଥ ମାନସିକତା ପୋଷଣ ପାଇଁ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଆହ୍ୱାନ କରାଯାଇଛି। ଏହାଛଡ଼ା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ତ ତାର ମୂଳ ଲକ୍ଷ୍ୟ ହେଉଛି କି ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଚ୍ୟୁଟ, ସେ କଲେଜ ହଉ, ସେ ଯେକୌଣସି ଟ୍ରେନିଂ ସେଣ୍ଟର ହଉ, ମିଡିଆ, ଲ, ପ୍ରତ୍ୟେକ ଜାଗାରେ ଟ୍ରାନ୍ସଜେଣ୍ଡର ମାନଙ୍କର ଅଧିକାରକୁ ନେଇକି ସେମାନଙ୍କ ପାଇଁ ଆଇନଗତ ବ୍ୟବସ୍ଥାରେ କଣ କଣ, ଆଇନଗତ ସ୍ତରରେ କଣ କଣ ବ୍ୟବସ୍ଥା ଅଛି, ସେସବୁକୁ ଲୋକଙ୍କ ସଚେତନ କରାଇବା।
ଆଜି କାର୍ଯ୍ୟକ୍ରମ ଏଠି ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଟ୍ରାନ୍ସଜେଣ୍ଡର ରାଇଟ୍ସ ବିଷୟରେ ଅବଗତ କରାଇବା। କିନ୍ତୁ ପ୍ରଥମ କଥା ହେଉଛି, ବର୍ତ୍ତମାନ 2005-6 ବେଳେ ଓଡ଼ିଶାରେ ଏଇ ମୁଭମେଣ୍ଟଟା ଆରମ୍ଭ ହେଇଥିଲା ଟ୍ରାନ୍ସଜେଣ୍ଡର ରାଇଟ୍ ପାଇଁ। ତ 2006ରୁ ଆସିକି 2025, ଏଇ ଦୀର୍ଘ 20 ବର୍ଷ ଜର୍ଣ୍ଣି ଭିତରେ ବହୁତ ଆକ୍ଟିଭିଷ୍ଟ ମାନେ ଏଥିପାଇଁ କାମ କରିଛନ୍ତି।
ଆଜି ଆମ ମହାବିଦ୍ୟାଳୟରେ ଗୋଟିଏ sensitization program on Transgender Protection Right Act ଉପରେ ସଖା ସଂଗଠନ ତରଫରୁ ଆୟୋଜିତ ହୋଇଥିଲା। ଏହା ନିଶ୍ଚୟ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଉପାଦେୟ ସଚେତନତା କାର୍ଯ୍ୟକ୍ରମ ଏବଂ ଗୋଟେ ଯୁଗୋପଯୋଗୀ କାର୍ଯ୍ୟକ୍ରମ। କାରଣ ଆମ ସମାଜରେ ଏଇ ଯୋଉ ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି ଯୋଉ ମନୋଭାବ, ଯୋଉ ଘୃଣା ହୀନମନ୍ୟତା ମନୋଭାବ ଅଛି, ତାକୁ ଦୂର କରିବା ନିହାତି